ମା ମୁଁ ତତେ ଖୋଜୁଛି। ଆରେ, ମାକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡିଆ ଆଗରେ?
ଭାଇମାନେ, ଟିକେ ପାଖେଇ ଗଲ, ଟିକେ ଗୋଟେ ବାଉଁଶ ମୁଁ ପୁରେଇ ଦିଏ। ବୁଝିଲେ ସାରେ, ମୁଁ ଭାବୁଛି ଆପଣଙ୍କ ବୋଧେ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ଆରେ, ସେ 10-12 ବର୍ଷର ଛୁଆଟା ଘରେ ମା ମା କହିବ ନା କେଉଁଠି ଆସିକିରି ଦାଣ୍ଡରେ କହିବ? ମା ତ କହୁଛୁ ମୁଁ ଯେଉଁଠି ଅଛି ଭଲରେ ଅଛି, ତୁ ଯେଉଁଠି ଅଛୁ ସେଇଠି ଥା। ମୋତେ ଯାହା ଜଣା ପଡ଼ୁଛୁ ନା, ଆପଣ ଯାଇତାଇ ଲୋକ ନୁହଁ, ଆପଣ ହେଉଛନ୍ତି ଗୋଟେ ଘୋଡ଼ା ମଦୁଆ।
ମା ପାଖକୁ ନ ଯାଇକି ଭିଡିଓ କରିଦେଇକି ହାଇଲାଇଟ୍ ହବ ମାନେ ପାଇଁ।
କ'ଣ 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 କ'ଣ? ମାନେ ସେ ଛୋଟ ଛୁଆ ଆଇଛି ହାଇଲାଇଟ୍ ହେବା ପାଇଁ? ଆରେ, ସେ 10-12 ବର୍ଷର ଛୁଆ ଖାଇକିରି ଏପର୍ଯ୍ୟନ୍ତ ଗାଣ୍ଡି ଧୁଆ ଶିଖିଲାଣି। ତାପରେ ଆପଣଙ୍କୁ କହିକି ବି କ'ଣ ଲାଭ ଅଛି? ଶୁଖିଲା କାଠକୁ ଯେତେ ମାରିଲେ କ'ଣ ହେବ, ବାଞ୍ଝ କି ବୁଝିବ ବିଆଣ କଥା।
ସେ ଯୋଉଠି ଅଛି ଭଲରେ ଥାଉ, ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି।
ସାରେ, ଓ ସାରେ, ଆପଣ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି। ଟିକେ ମା ବା କହୁଛୁ ଯେ ମୁଁ ମୋର ବିନ୍ଦାସରେ ବଞ୍ଚିଛି, ମୁଁ ଆଉ ଚାହୁଁନି ସେ ଲାଇଫ୍କି ଫେରିବା ପାଇଁ। ମୁଁ ଭାବୁଛି ଆପଣ ମୁଣ୍ଡରେ ଆଉ କିଛି ନାହିଁ, ଖାଲି ଗୋବର ମେଞ୍ଚାଇ ଅଛି।
ବେଶୀ ଭଲ ଲାଗୁଛି ମା ପୁଅର ସିନ୍।
ବିଶ୍ୱାସ କରିବେନି ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ମା ରୋଲ୍ଟା ମାନେ ସମସ୍ତଙ୍କ ମନକୁ ପାଇଛି, ପୁରା ସୋସିଆଲ ମିଡ଼ିଆରେ ଖେଞ୍ଚି ହେଇକିରି ଅଛି। ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଭଳିଆ ମା ନୁହଁ, ମୋ ଓଡ଼ିଶାରେ 2 ଡଜନ ଖଣ୍ଡେ ଦରକାର ଅଛି, ଆପଣ କରେଇ ପାରିବେ? ଆଜ୍ଞା ଦେଖନ୍ତୁ, ଏ ଛୋଟ ଛୁଆ କେଉଁ ଭଳିଆ ବିକଳ ହୋଇକିରି ତା ମାଆକୁ ଖୋଜୁଛି।
ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ଆଉ ଗୋଟାଏ ଭଡ଼ୁଆ ଆସିକିରି ମିଡ଼ିଆରେ କହୁଛି ଏ ଛୋଟ ଛୁଆ କେବଳ ହାଇଲାଇଟ୍ ହେବା ପାଇଁ ଭିଡ଼ିଓ କରୁଛି ଆଉ ବାଇଟି ଦେଉଛି। ଆରେ, ଯଦି ସେ ଜାଗାରେ ତମ ପୁଅ ହେଇଥାନ୍ତା, ତମେ କେବେ ଏମିତିଆ କଥା କହିଥାନ୍ତ କି ବାବୁ?
क्या बात है सर, क्या बात है सर।
ଆଉ ଟିକେ ଆମ ସୋନାଲି ମ୍ୟାଡ଼ାମକୁ ଦେଖନ୍ତୁ, କେଉଁ ଭଳିଆ ସିଏ ହେଉଛନ୍ତି। ହଁ, ସତେ କି ଯେମିତି ତାଙ୍କର 16 ବୟସ ଛୁଞ୍ଚି ମୁନ।
ଲୋକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛନ୍ତି।
ନାଇଁ ନାଇଁ ମ୍ୟାଡ଼ାମ୍, ଏଇଟା ତ ପୁରା ପରିଷ୍କାର ଜଣାପଡ଼ୁଛି। ଆଉ ବାବୁ ଆପଣଙ୍କୁ କେତେ ଭଲ ରଖିଛନ୍ତି। ଗୋଟା ମା ଠାରୁ ଯେତେବେଳେ ଛୁଆକୁ ଅଲଗା କରି ରଖିଛନ୍ତି, ସେଭଳିଆ ଭଲ ବାବୁଟା କ'ଣ ସଂସାରରେ ମିଳିବେ? ଆରେ, ତୁମକୁ ଘିଅରେ ଖୁଆଇକିରି ଦୁଧରେ ହାତ ଧୁଆଉଥିବେ କି ସେ ନିଜେ ଧୋଉଛନ୍ତି? ମୁଁ ନରି ପଣ୍ଡାଙ୍କ ଭାଇ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଥିପାଇଁ, ଯଦି ସିଏ ଝଗଡ଼ା ନ କରିଥାନ୍ତେ ତ ଏମାନଙ୍କର ଗୁମର କେବେ ପଦାକୁ ଆସିନଥାନ୍ତା, ଏମାନେ ସତୀ ସାବିତ୍ରୀ ହେଇକିରି ବୁଲିଥାନ୍ତେ। ଦୋଷ ଆଜ୍ଞା ସୋନାଲି ପଣ୍ଡାଙ୍କର ଯେତିକି ଦୋଷ ଆଜ୍ଞା ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କର ଅଛି। 10-12 ବର୍ଷ ହେଲାଣି ଆପଣ କେଉଁଠି ଶୋଇଥିଲେ? ଏବେ ଯେମିତି ଲାଗିଛନ୍ତି ଫେରିଆସ ଫେରିଆସ, ସେତ ପୂର୍ବରୁ କାହିଁ ଆପଣ ଫେରେଇ ନ ଆଣୁଥିଲେ? ଆଉଟା କାହିଁ ଆପଣ ବିବାହ କରିଦେଉଥିଲେ? ଏଠି ଗୋଟାଏ ସ୍ତ୍ରୀ ସମ୍ଭାଳିବା ପାଇଁ ଗାଣ୍ଡିରେ ପାଣି ନାହିଁ, ଦୋ ନା ବି ମେ ଗୋଡ଼ ଦିଆ, ଏବେ ଗାଁଟା ଫାଟକେ ପ୍ରାଣ ଗିଆ। ବୁଝିଲେ ମ୍ୟାଡ଼ାମ୍, ଗୋଡ଼ ନା କାନ୍ଧ ଉପରେ ପକାଇବା ପାଇଁ ଲୋକ ମିଳିଯିବେ, କିନ୍ତୁ କାନ୍ଧେଇକିରି ବାଲି ଯାକେ ନେବା ପାଇଁ ନା ଲୋକ ମିଳିବେନି। ଏବେ ବି ସମୟ ଅଛି, ଫେରି ଆସନ୍ତୁ। ଜୟ ଜଗନ୍ନାଥ।